ନିୟମଗିରିର ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଦେବନାହିଁ ବୋଲି ନିୟମଗିରି ସୁରକ୍ଷା ସମିତିର ଜିଦରେ ଅଟଳ ରହି ଜୀବନ ପଛେ ଯାଉ, ଆମ ନିୟମ ରଜା ବଞ୍ଚି ରହୁ। ଜଙ୍ଗଲ, ଜଳ, ଜମି ଆମର ଜୀବନ ଜୀବିକା। ଆମେ ବସ୍ଥାପିତ ହୋଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକିଦେବୁ ନାହିଁ। ଆମର ନିୟମ ରଜା ବକ୍ସାଇଟ୍ ପର୍ବତ, ଏହା ଆମର ଜୀବନ ଅଟେ। ଜୀବନ ପଛେ ଯାଉ, ଆମର ଭିଟାମାଟି ନିୟମଗିରି ପର୍ବତ ବଞ୍ଚି ରହୁ। ଏହି ପରିପ୍ରେକ୍ଷୀର ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ଶିବପଦର ପଞ୍ଚାୟତ ହାଟ ଦକ୍ଷିଖାଲ ଶିବ ମନ୍ଦିର ପ୍ରାଙ୍ଗଣରେ ନିୟମଗିରି ପର୍ବତ ପାଦଦେଶରେ ବସବାସ କରୁ 112 ଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ଶିକାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଉପସ୍ଥିତି ସମିତିର ସଭ୍ୟସଭାମାନଙ୍କୁ କହିଛନ୍ତି, ନିୟମଗିରି ହେଉଛି ଆମର ଜୀବନ ଜୀବିକା। ସରକାର ଯଦି ନିୟମଗିରିକୁ କମ୍ପାନୀକୁ ଦେବାକୁ ମସୁଧା କରନ୍ତି, ସେଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୈଠକରେ ଆଲୋଚନା ହୋଇଯାଇଛି। ଏଥିରେ ନିୟମଗିରି ବକ୍ସାଇଟ୍ ପର୍ବତକୁ ବେଦାନ୍ତ କମ୍ପାନୀ ନେବା ପାଇଁ କମ୍ପାନୀର ଦଲାଲମାନଙ୍କ ଦ୍ୱାରା ସରକାର ଯେଉଁ ପ୍ରୟାସ କରିଛନ୍ତି, ତାହା ତାଙ୍କର ଫଳପ୍ରଦ ହେବ ନାହିଁ। ଅବାହମାନ କାଳରୁ ପର୍ବତ ଆମକୁ ଜୀବଜଗତରେ ବଞ୍ଚାଇ ରଖି ଆସୁଛି। ତେଣୁ ତାଙ୍କୁ ଆମେ କମ୍ପାନୀ ହାତରେ କେବେ ମଧ୍ୟ ଟେକି ଦେଇ ପାରିବୁ ନାହିଁ ବୋଲି ଆଜି ବୈଠକରେ 112ଟି ଗ୍ରାମର ନିୟମଗିରି ସୁରକ୍ଷା ମଞ୍ଚର ପ୍ରତିନିଧି ମାନେ ସହମତି ରଖି ଭାଷଣ ଦେଇଥିଲେ। ପ୍ରକାଶ ଥାଉକି, ଏଥିପୂର୍ବରୁ ବଡ଼ବେଙ୍ଗୁଡ଼ି ଗ୍ରାମରେ ମଧ୍ୟ 27 ତାରିଖ ରବିବାର ଦିନ ଅନେକ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ପ୍ରାଥମିକ ବୈଠକ ହୋଇଥିଲା। ସେହିପରି ଆଜିର ଏହି ବୈଠକରେ ମଧ୍ୟ ବହୁ ଡଙ୍ଗରିଆ ଆଦିବାସୀ ଉପସ୍ଥିତ ରହି ଏକା ସ୍ୱରରେ କହିଥିଲେ, କମ୍ପାନୀ ହଟାଅ, ନିୟମଗିରି ବଞ୍ଚାଅ। ନିୟମଗିରି ସୁରକ୍ଷା ମଞ୍ଚ ସଭାପତି ଲଦ ସିକାକ, ନିୟମଗିରି ସୁରକ୍ଷା ସମିତି ଦଧିପୁସିକା ଯୁବ ସଭାପତି ଦାସରୁ କ୍ରାଡକା, ଶିବପଦର ପଞ୍ଚାୟତର କଂଗ୍ରେସ ସଭାପତି ରାଧାମୋହନ ଟ୍ରାକି, ଆବ୍ରାହମ ଗାଣ୍ଟା, ଭୀମରାଜୁ ସିକାକ, ଗୋପାଳକୃଷ୍ଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ନିୟମଗିରିକୁ ବେଦାନ୍ତ କମ୍ପାନୀ ହାତକୁ ଟେକି ନ ଦେବା ପାଇଁ ଦାବିରେ ଆଗାମୀ ଦିନର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ଆଜିର ଏହି ସଚେତନ ସଂଗଠକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶିବପଦର ପଞ୍ଚାୟତରେ ହାଟ ଦେଇଖାଲଠାରେ ଆମେ ସମସ୍ତେ ଗୋଟେ ଉପସ୍ଥିତ ହେଇଛୁ। ଆଜିର ଏହି ଉପସ୍ଥିତର କାରଣ ଯେ ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ କିଛି ମାସ ତଳେ ଜାନୁଆରୀ ମାସରେ ଯେଉଁ ବେଦାନ୍ତର ଦଲାଲ ମାନେ ବିଶ୍ୱନାଥପୁରରେ ଯେଉଁ ରାଲି କରିଥିଲେ ଯେ ଖଣି ଦିଆଯାଉ, ବିକାଶ ହେବ। କଣ ଆଜ୍ଞା, ଯେଉଁମାନେ ସେଠି ରାଲିକୁ ଯାଇଥିଲେ, ସେ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ। ସେ ଲୋକମାନେ ବେଦାନ୍ତର ଗୋଟେ ବଡ଼ ବଡ଼ କାମ ଦାମ ସେମାନେ କରୁଛନ୍ତି। ହୁଇସଲ କମ୍ପାନୀର ସଭାପତି ମାନେ, ଯିଏକି ବକ୍ସାଇଟକୁ ଆଜି ହ୍ୟାଣ୍ଡଲିଂ କରୁଛି, ଯୋଉ ଟ୍ରାନ୍ସପୋର୍ଟିଂ, ସେ ସଭାପତି ମାନେ କଣ ବିକାଶ କରିବେ ଆଜ୍ଞା? ନିର ଗରିବ ଲୋକମାନଙ୍କର ଘର, ଗାଁ, ଜଳ ଜମଲ ଜମି ହଡ଼ପ କରିକି ସେମାନେ ବିକାଶ କରିବାକୁ ବେଦାନ୍ତକୁ ଟେକି ଦଉଛନ୍ତି କି ଆଜ୍ଞା? ଆମେ ଜାଣିଛୁ ସେମାନଙ୍କର ଯୋଉ କାରନାମା କରୁଛନ୍ତି, ବେଦାନ୍ତକୁ ଯୋଉ ସପୋର୍ଟ କରୁଛନ୍ତି, ସେମାନଙ୍କର ଉପଲବ୍ଧି ସେମାନେ କାମ ପାଇବା ପାଇଁ ବୋଲିକି ସେମାନେ ଆଜି ବିକାଶ ନାଁରେ ବେଦାନ୍ତ ସାଙ୍ଗରେ ସେମାନେ ହାତ ମିଳେଇକିରି ନିର ଗରିବ ଲୋକମାନଙ୍କୁ ସେମାନେ ଆଜି ହତ୍ୟା କରୁଛନ୍ତି ଆଜ୍ଞା। କେବେ ହେଲେ ଆମେ ଯୋଉ ସିଜମାଳି ହଉ କି ଖଣ୍ଡାନମାଳି ହଉ କି ତେଜମାଳି ହଉ କି ନିୟମଗିରି ହଉ, କୋଉ ମାଳିକୁ ମଧ୍ୟ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦେବୁ ନାହିଁ। ଯଦି ଖଣ୍ଡାନମାଳି ଖୋଲାଯାଏ, ସିଜମାଳି ଖୋଲାଯାଏ, ଆମେ ବେଦାନ୍ତ କମ୍ପାନୀର ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ। ବେଦାନ୍ତ ଗେଟ୍ ସାମ୍ନାରେ ଆମେ ବସିକି ଧାରଣା ଦେବୁ। ଯେତେ ଖଣି ବି ଅଛି, ବକ୍ସାଇଟ୍ କମ୍ପାନୀ, ବକ୍ସାଇଟ୍ ଖଣି ଯୋଉଠି ବି ଅଛି, ନିର ଆଦିବାସୀ ମାନେ ଅଛନ୍ତି, ନିର ହରିଜନ ଲୋକ ଅଛନ୍ତି, କିନ୍ତୁ ସେ ଜାଗାରେ କିଏ ବଡ଼ ବଡ଼ ଲୋକ ନାହିଁ। କିନ୍ତୁ ଆଦିବାସୀ ହରିଜନଙ୍କ ଲୋକଙ୍କର ଜମି ଏକା ହଡ଼ପ କରାଯାଉଛି। କିନ୍ତୁ ଆଜ୍ଞା, କେବେ ହେଲେ ମଧ୍ୟ ଆମେ ଯୋଉ ଖଣି ଖନନକୁ ଆମେ ଯୋଉ ଗ୍ରାମ ସଭା ଏବେ ଦ୍ୱିତୀୟ ହେବ ବୋଲି କହୁଛନ୍ତି, ଗ୍ରାମ ସଭା ଯୋଉଠି ହେବ ସେ ଆମେ ବିରୋଧ କରିବୁ। ଆମର ଯୋଉ ଅସ୍ତ୍ର ଶସ୍ତ୍ର ଧରି ଯୋଉଠି ହେବ ଆମେ ଜାଣିବୁ, ସେ ଯାହା ଯାଏ ଆମେ ବିରୋଧ କରିବୁ ଆଜ୍ଞା।
ଉଦ୍ଦେଶ୍ୟ ଆମର ନିୟମଗିରି ଗଲା ଜାନୁଆରୀରେ ବେଦାନ୍ତ ଲାଞ୍ଜିଗଡ଼ରୁ ଗୋଟେ ରାଲି କରାହେଇଛି। ସେ ବାହାରୁ ଦଲାଲମାନଙ୍କୁ ଆଣିକରି ଏଇଟା ନିୟମଗିରି ଖଣି ହେଲେ ଆମକୁ ବିକାଶ, ନିୟମଗିରି ଖଣି ହେଲେ ଆମକୁ ଉନ୍ନତ ବୋଲିକରି ସେମାନେ ରାଲି କରୁଛି। ହେଲେ।
ଆମର ନିୟମଗିରି 112 ପଦର ଲୋକ ସେମାନେ କହୁଛନ୍ତି କି ଏଠି ଗ୍ରାମ ସଭା, ପଲ୍ଲୀ ସଭା ହେବ ବୋଲିକରି ସେମାନେ ଆମକୁ ଜଣେଇ ଦେଉଛି କି ସେମାନେ ତାଙ୍କର ମନ ଇଚ୍ଛା ଏମିତି ରାଲି କରୁଛି। ସେଥିପାଇଁ ଆମେ ସାତଟା ପଞ୍ଚାୟତ ଲୋକ ଏକାଠି ହେଇକରି, ତଳ ଲୋକ ଉପର ଲୋକ ଏକାଠି ହେଇକରି ଆମେ ଏମିତି ପଞ୍ଚାୟତ ମିଟିଂ କରାହେଇଛି। ହେଲେ ଆମେ ଗାଁ ଗାଁକୁ 2 ଲୋକ 3 ଲୋକକୁ କମିଟି କରାହେଇଛି। ଗାଁକୁ 2 ଲୋକ 3 ଲୋକକୁ ମଜବୁତ ହେଇକରି ଆମେ କେଉଁ ଜାଗାରେ ରାଲି ପାଲି ହେଲେ କି ମିଟିଂ ଫିଟିଂ ହେଲେ ଆମେ ସମସ୍ତଙ୍କୁ ତାକେ ଡାକିକରି ଆମେ ନିଷ୍ପତ୍ତି ନେବା। ଆରେ ଏ କମ୍ପାନୀ ଷଡ଼ଯନ୍ତ୍ର କରୁଛି ବେଦାନ୍ତ। ଯେତେବେଳେ ବେଦାନ୍ତ ଆମ ନିୟମଗିରି ଆକ୍ରମଣ କରିବ, ଆମେ ତାକେ ଦେଖିବୁ। ଯଦି ସେମାନେ କହୁଛନ୍ତି ନିୟମଗିରି ଖଣି ହେଲେ ବିକାଶ ବୋଲିକରି, କେମିତି ବିକାଶ ଆମେ ଜାଣିନାହିଁ। ସରକାର ବିକାଶ ଆମେ ଜାଣିନାହିଁ କି କିଛି ବିକାଶ ଆମେ ଜାଣିନାହିଁ। ଆମର ବିକାଶ ହେଇଛି ଯେ ଆଜ୍ଞା, ଗାଁକୁ 5 କିଲୋମିଟର ଗୋଟେ ଆବାସୀ ସ୍କୁଲ କଲେ ଆମର ପିଲାମାନେ ପାଠ ସାଠ ପଢ଼ିଲେ, ଏଟା ଆମର ବିକାଶ, ଆମର ଉନ୍ନତ। ଆରେ ବେଦାନ୍ତ ବିକାଶ କ'ଣ ବିକାଶ? ଏତେ ଲାଞ୍ଜିଗଡ଼ ଅଛନ୍ତି, କେତେ ଖଣ୍ଡ ଗାଁରେ ସେମିତି ଗାଁ ଉଠି କରି ସେ କୁଡ଼ିଆ ବାନ୍ଧି କରି ସେଟା ତାଙ୍କର ବିକାଶ। ଆମର ଜଙ୍ଗଲ ବଚବାର ଅଛି, ଖଣି ବଚବାର ଅଛି, ଗାଁ ବଚବାର ଅଛି, ପାଣି ବଚବାର ଅଛି, ସେଟା ଆମର ବିକାଶ। ସରକାର ବିକାଶ ଆମ ଦରକାର ନାହିଁ। ସରକାର ବିକାଶ ସତ କଥା, ଏବେ ସରକାର ବିକାଶ କରନ୍ତୁ, ଗାଁକୁ ଇନ୍ଦିରାବାସ ଘର ଦିଅନ୍ତୁ, ଗାଁକୁ ସିସି ରୋଡ ଦିଅନ୍ତୁ, ଗାଁକୁ ସ୍କୁଲ ଦିଅନ୍ତୁ, ଆମର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ସେଟା କରନ୍ତୁ ସରକାର, ଆମେ ସେଟା ବିରୋଧ କରୁନାହିଁ। ଯଦି ନିୟମଗିରି ଖଣି ହେଲେ ତାକେ ସରକାରକୁ ବେଦାନ୍ତ ବିକାଶ କରିବୁ। ହଁ, ବିକାଶ ଆମକୁ ଦରକାର ନାହିଁ ବୋଲେ ତାକେ ବିରୋଧ କରିବୁ।
ଆପଣମାନେ ଏଠି ବସିଛନ୍ତି କଣ ପାଇଁ?
ଆଜିର କାର୍ଯ୍ୟକ୍ରମ କଣ ଆଜ୍ଞା?
ଆପଣ ଆଜିର କାର୍ଯ୍ୟକ୍ରମ ଆମର ନିୟମଗିରି ବିଷୟରେ ଏକା ଏଠି ବସା ହେଇଛି। ଆମର 8ଟା ପଞ୍ଚାୟତ ଲୋକ ଆସିକି ଆମର ନିୟମଗିରି ପାଇଁ ଖଣି ଦେବା ପାଇଁ ଷଡ଼ଯନ୍ତ୍ର କରିକି ଇଏ ମାନେ ଦଲାଲ ମାନେ, ବାଲା ମାନେ, ମାଇଜା ମାନେ, ଇଏ ମାନେ ଆଉ ଇଏ କହିଛନ୍ତି ଯେ ଆଉ ଖଣି ଖୋଲା ହେଲେ ଆମକୁ ଲାଭ ଆଉ ଆମକୁ ଦରମା ମିଳିବ ବୋଲିକିରି କହୁଛନ୍ତି। ଏଟା ଖଣି ଦିଆ ହେବ ନାହିଁ, ପାଣି ଦିଆ ହେବ ନାହିଁ, ଆମ ଡଙ୍ଗର ଦିଆ ହେବ ନାହିଁ। ଏଟା ପାଇଁ ଆମେ ବସିଛି। ଆମେ ପୋଲିସ ସଭା, ଗ୍ରାମ ସଭା କରବ ବୋଲିକିରି ସେମାନେ ଚାହୁଁଛନ୍ତି। ଆମେ ପୋଲିସ ସଭା ଦେବ ନାହିଁ, ଗ୍ରାମ ସଭା ଦେବ ନାହିଁ। 12ଟା ଗାଁରେ ପୋଲିସ ସଭା କରାହେଲେ ଆମେ 10ଟା ଗ୍ରାମ ସଭା, ପୋଲିସ ସଭା ଦିଆହେବ ନାହିଁ। ଏଟା ପାଇଁ ଏଠି ବସିଛି। ଆମର ଜଳ, ଜଙ୍ଗଲ, ପାଣି, ପବନ ଆମେ ଛାଡ଼ିଦେବୁ ନାହିଁ। ଆମେ ସେଟା ପାଇଁ ଜୀବନ ବି ଦେଇପାରିବୁ, ରକ୍ତ ବି ଦେଇପାରିବୁ। ଆମେ ସେ ଜାଗା ମାନେ ଆମର ଯେଉଁ ଜାଗାରେ ଆଦିବାସୀ ଅଛି, ସେ ଜାଗାରେ ଖଣି ଅଛି, ପାଣି ଅଛି, ପବନ ଅଛି, ସବୁ ଅଛି। ସେଟା ଆମେ ସେଠି ସେଟା ଅଛି ବୋଲିକିରି ଆମେ ରହିପାରୁଛି, ଆମେ ବସି ପାରୁଛି, ଆମେ ବଞ୍ଚି ପାରୁଛି। ସେ ପାଇଁ ଆମେ ଏଠି ମିଟିଂ ଚାଲିଛି, ମିଟିଂ କରାହେଇଛି, ଏ ପାଇଁ ଆମେ କରାହେଇଛି।
ସର୍ବପ୍ରଥମେ ମୁଁ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଜି 31/7/25 ଏଇ ଦଇଖାଲରେ ଆମେ ମିଟିଂ କରିଛୁ ଆମର ନିୟମଗିରି ସୁରକ୍ଷା ପାଇଁ, ଆମର ଜଳ ଜଙ୍ଗଲ ଜମି ପାଇଁ। ଆମର ଜଳ ଜଙ୍ଗଲ ଜମି ଏସସି ଏସଟି ର ଅଧିକାର, କାହାର ଅଧିକାର ନାହିଁ। ଆମର ଜଳ ଜଙ୍ଗଲ ଜମି ଏସସି ଏସଟି ରୁ ଛଡ଼େଇ ନିଆଯାଉଛି। ବିଜେଡି ସରକାର, ବିଜେପି ସରକାର ଦଲାଲ। ଆଗେ ବି ବିଜେଡି ସରକାର ଦଲାଲ, ଏବେ ବି ବିଜେପି ସରକାର ଦଲାଲ। ବିଜେପିର କିଛି ନେତା ଲାଞ୍ଜିଗଡ଼ର 40ଟା ବସ୍ ବେଦାନ୍ତ କମ୍ପାନୀ ମାର୍ଚ୍ଚ ମାସରେ ଜଗନ୍ନାଥ ମନ୍ଦିର 40ଟା ବସ୍ ରେ ନେଇକି ତଳ ଲୋକକୁ ଡଙ୍ଗରିଆ ରୁଲ କରିକି ନେଇକି ଆମେ ଜଗନ୍ନାଥ ମନ୍ଦିର ଯିବା ବୋଲିକି ଡାଇରେକ୍ଟ ଭୁବନେଶ୍ୱରରେ ରାଲି କରିଛନ୍ତି। ଯେ ରାଲି କେ ଫଟୋ ଆର ଏ ଫଟୋ ବି ଯୋଉ ରାଲି ହେଲା, ମୁଁ ତୁରନ୍ତ ଦିଲ୍ଲୀ ଯାଇଛି। ଦିଲ୍ଲୀରେ ରାହୁଲ ଗାନ୍ଧୀଜୀକୁ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ସମସ୍ତଙ୍କୁ ମୁଁ ଲେଟର ଦେଇଛି। ଆଉ ଯୋଉ 9 ତାରିଖରେ ରାହୁଲ ଜୀ ବିହାର ଯାଇଥିଲେ, 10 ତାରିଖରେ ଦିଲ୍ଲୀ ମିଟିଂ ଥିଲା, 11 ତାରିଖରେ ଓଡ଼ିଶା ଆସିଲେ। ଓଡ଼ିଶାରେ ବି ଦିଆହେଇଛି ରାହୁଲ ଗାନ୍ଧୀଜୀକୁ। ଆମେ ରାହୁଲ ଗାନ୍ଧୀଜୀକୁ କୁହାଯାଇଛି ଦିଲ୍ଲୀରେ, ଆଉ ଓଡ଼ିଶାରେ ଆସିକି ବି ଆମର ଆଦିବାସୀ ହରିଜନ ପାଇଁ, ଆମର ଜଳ, ଆମର ଜଙ୍ଗଲ, ଆମର ଜମିନ ପାଇଁ କହିଛନ୍ତି। ଆଉ ଆମର ଜଳ ଜଙ୍ଗଲ ଜମିନ କିଏ ବି ଏ ବେଦାନ୍ତ କଣ, ତାର ବାପା ଆସିଲେ ବି ନେଇପାରିବ ନାହିଁ। ଆମର ଆଗରେ ଥିଲେ ଶୁକ୍ର ମାଝୀ ବାରି ପୀଡ଼ିତ, ଯୋଉ ଆମର ଅଜା ଏମାନଙ୍କ ଆଗରେ ଜଙ୍ଗଲ ପାଇଁ ଲଢିଛନ୍ତି, ତାଙ୍କେ ମରିଛନ୍ତି। ଲେକିନ ଆମେ ଛୋଟରୁ ଏବେ ପର୍ଯ୍ୟନ୍ତ ବଡ ହେଇଛୁ ଆଉ ଆଜି ଲଢିବୁ। ଇଏ ବେଦାନ୍ତ କଣ ଆର ବାପା ହେଲେ ବି ଆମର ଜଙ୍ଗଲକୁ ନେଇପାରିବ ନାହିଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।